ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଅଫ୍ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଦଶମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର ଦଶମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ନବମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ କି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଏବଂ ଏମାନଙ୍କ ବ୍ୟତୀତ ଅର୍ଥାତ୍ ଭୀଷ୍ମ, କୃପାଚାର୍ଯ୍ୟ, କର୍ଣ୍ଣ, ବିକର୍ଣ୍ଣ, ଭୂରିଶ୍ରବା ଏବଂ ଅଶ୍ୱତ୍ଥାମାଙ୍କ ବ୍ୟତୀତ ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଅନେକ ଶୂରବୀର ଅଛନ୍ତି। ସେମାନେ ନାନା ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ କଳାରେ ନିପୁଣ ଅଟନ୍ତି। ତ ଆଜି ଜାଣିବା ଆମେ ପ୍ରଥମ ଅଧ୍ୟାୟର ଦଶମ ଶ୍ଳୋକ ଆଉ ଦେଖିବା କି ସେଠାରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କ'ଣ କହୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ଦଶମ ଶ୍ଳୋକଟି କିଛି ଏହିପରି। ଅପର୍ୟାପ୍ତಂ ତଦସ୍ମାକಂ ବलं ଭୀଷ୍ମାଭିରକ୍ଷିତम् ପର୍ୟାପ୍तं ତ୍ୱିଦମେତେଷାं ବलं ଭୀମାଭିରକ୍ଷିତମ୍। ଆଉ ଥରେ କହୁଛି, ଧୀରେ ଧୀରେ କହୁଛି, ଶୁଣି ନିଅନ୍ତୁ। ଅପର୍ୟାପ୍तं ତଦସ୍ମାକं ବलं ଭୀଷ୍ମାଭିରକ୍ଷିତम् ପର୍ୟାପ୍तं ତ୍ୱିଦମେତେଷାं ବलं ଭୀମାଭିରକ୍ଷିତମ୍। ବର୍ତ୍ତମାନ ଆମେ ଅର୍ଥ ଆଡ଼କୁ ବଢ଼ିବା, ଆରମ୍ଭ କରିବା। ଅପର୍ୟାପ୍ତମ, ଅପର୍ୟାପ୍ତମର ଅର୍ଥ ହେଉଛି ଅପରିମିତ ବା ଅସୀମିତ। ତଦସ୍ମାକಂ ବଲମ, ତଦସ୍ମାକମ ଅର୍ଥାତ୍ ତତ୍ ଅସ୍ମାକମ, ତତ୍ ଶବ୍ଦର ଅର୍ଥ ହେଉଛି ସେହି, ଅସ୍ମାକମ ଶବ୍ଦର ଅର୍ଥ ହେଉଛି ଆମର। ତ ତଦସ୍ମାକମର ଅର୍ଥ ହେଉଛି ସେହି ଆମର। ବଲମ, ବଲମର ଅର୍ଥ ଏଠାରେ ସେନା। ତ ତଦସ୍ମାକମ ବଲର ଅର୍ଥ ହେଉଛି ସେହି ଆମର ସେନା। ତ ଅପର୍ୟାପ୍ତମ ତଦସ୍ମାକମ ବଲମ ଶବ୍ଦର ଅର୍ଥ ହେଉଛି ଆମର ସେହି ସେନା ଅପରିମିତ ବା ଅସୀମିତ ଅଟେ। କେଉଁ ସେନା? ଭୀଷ୍ମାଭିରକ୍ଷିତମ ଅର୍ଥାତ୍ ଭୀଷ୍ମ ଅଭିରକ୍ଷିତମ ଅର୍ଥାତ୍ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ବା ସଂରକ୍ଷିତ। ତ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ କ'ଣ ହେଲା? ଆମର ସେହି ସେନା ଅସୀମିତ ବା ଅପରିମିତ ଅଟେ ଯାହା ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ। ଦ୍ୱିତୀୟ ଧାଡ଼ିକୁ ଆସିବା। ପର୍ୟାପ୍ତମ ଅର୍ଥାତ୍ ସୀମିତ ବା ପରିମିତ। ତ୍ୱିଦମେତେଷାಂ ବଲମ, ତ୍ୱିଦମେତେଷାಂ ଅର୍ଥାତ୍ ତୁ, ତୁ, ତୁ ଇଦମ ଏତେଷାಂ। ତୁ ଶବ୍ଦର ଅର୍ଥ ହେଉଛି ମାତ୍ର, ଇଦମ ଶବ୍ଦର ଅର୍ଥ ହେଉଛି ଏହି, ଏତେଷାಂ ଶବ୍ଦର ଅର୍ଥ ହେଉଛି ସେମାନଙ୍କର ଅର୍ଥାତ୍ ପାଣ୍ଡବମାନଙ୍କର। ତ ତ୍ୱିଦମେତେଷାಂ ଶବ୍ଦର ଅର୍ଥ କ'ଣ ହେଲା? ମାତ୍ର ଏହି ସେମାନଙ୍କର ଅର୍ଥାତ୍ ପାଣ୍ଡବମାନଙ୍କର, ମାତ୍ର ଏହି ପାଣ୍ଡବମାନଙ୍କର। ଅର୍ଥାତ୍ ତ୍ୱିଦମେତେଷାಂ ବଲମ ଶବ୍ଦର ଅର୍ଥ ହେଲା ମାତ୍ର ଏହି ପାଣ୍ଡବମାନଙ୍କର ସେନା। ତେବେ ପର୍ୟାପ୍ତମ ତ୍ୱିଦମେତେଷାಂ ବଲମ ଶବ୍ଦର ଅର୍ଥ କ'ଣ ହେଲା? ମାତ୍ର ଏହି ପାଣ୍ଡବମାନଙ୍କର ସେନା ସୀମିତ ବା ପରିମିତ ଅଟେ। କେଉଁ ସେନା? ଭୀମାଭିରକ୍ଷିତମ ଅର୍ଥାତ୍ ଭୀମ ଅଭିରକ୍ଷିତମ ଅର୍ଥାତ୍ ଭୀମଙ୍କ ଦ୍ୱାରା ସଂରକ୍ଷିତ। ତ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ କ'ଣ ହେଲା? ମାତ୍ର ଏହି ପାଣ୍ଡବମାନଙ୍କର ସେନା ପରିମିତ ବା ସୀମିତ ଅଟେ ଯାହା ଭୀମଙ୍କ ଦ୍ୱାରା ସଂରକ୍ଷିତ ବା ସୁରକ୍ଷିତ। ତ ଦୁଇଟି ଧାଡ଼ିର ଅର୍ଥ ଜାଣିଲେ, ଏବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ଜାଣିବା। ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ଆମ୍ଭମାନଙ୍କର ସେହି ସେନା ଅପରିମିତ ଅଟେ ଯାହା ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ, କିନ୍ତୁ ସେମାନଙ୍କର ଅର୍ଥାତ୍ ପାଣ୍ଡବମାନଙ୍କର ଏହି ସେନା ପରିମିତ ବା ସୀମିତ ଅଟେ ଯାହା ଭୀମଙ୍କ ଦ୍ୱାରା ସୁରକ୍ଷିତ। ବର୍ତ୍ତମାନ ଆପଣ ଜାଣିବା ପାଇଁ ଚାହୁଁଥିବେ କି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଏପରି କହିବାର କାରଣ କ'ଣ ଥିଲା, ତାହା ବର୍ତ୍ତମାନ ମୁଁ କହୁଛି, ଶୁଣନ୍ତୁ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଏପରି କହିବାର ତାତ୍ପର୍ଯ୍ୟ ଏହା ଥିଲା କି ପାଣ୍ଡବମାନଙ୍କ ସେନାରେ 7 ଅକ୍ଷୌହିଣୀ ଅର୍ଥାତ୍ 15,30,900 ଯୋଦ୍ଧା ଥିଲେ, ଯେତେବେଳେ କି କୌରବମାନଙ୍କ ସେନାରେ 11 ଅକ୍ଷୌହିଣୀ ଅର୍ଥାତ୍ 24,05,700 ଯୋଦ୍ଧା ଥିଲେ। ଅର୍ଥାତ୍ କୌରବ ସେନା ପାଣ୍ଡବ ସେନାଠାରୁ ସଂଖ୍ୟାରେ ଅତ୍ୟନ୍ତ ବିଶାଳ ଥିଲା ଏବଂ ଏହି କାରଣରୁ ଦୁର୍ଯ୍ୟୋଧନଙ୍କ ଅନୁସାରେ କୌରବ ସେନା ଅଜୟୀ ତଥା କୌରବ ସେନାର ପାଣ୍ଡବ ସେନାଙ୍କ ଉପରେ ବିଜୟ ଅତ୍ୟନ୍ତ ସହଜ ତଥା ସୁଗମ୍ୟ ଥିଲା।
ଏଇଟା ଥିଲା ଦଶମ ଶ୍ଳୋକ। ଆଗାମୀ 11 ନମ୍ବର ଶ୍ଲୋକରେ ଆମେ ଜାଣିବା କି ଦୁର୍ଯ୍ୟୋଧନ ଶଙ୍ଖନାଦ ହେବା ପୂର୍ବରୁ ଶେଷ ଥର ପାଇଁ କ'ଣ କହିଛନ୍ତି। କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ପ୍ରଥମରୁ ନବମ ଶ୍ଲୋକ ଦେଖିନାହାନ୍ତି, ତେବେ ତାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଅଥବା I ବଟନକୁ ପ୍ରେସ୍ କରି ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ବଟନକୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଇ ହେଇପାରିବେ। ଏବଂ ଯଦି ଆପଣଙ୍କୁ ଶ୍ଲୋକଟି ଭଲ ଲାଗିଛି ଏବଂ ମୋର ବୁଝେଇବା ଶୈଳୀ ଭଲ ଲାଗିଛି, ତେବେ ଏବେ ହିଁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନେକରୁ ଅନେକ ଲୋକଙ୍କୁ ଆମର ଏହି ଚ୍ୟାନେଲ ବିଷୟରେ ଅବଗତ କରାନ୍ତୁ, ଯାହାଫଳରେ ସେମାନେ ବି ଗୀତାର ପୁଣ୍ୟଫଳ ପାଇପାରିବେ। ଆଜି ପାଇଁ ଏଇଠି ବିଦାୟ ନେଉଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହଉ। ନମସ୍କାର, ଜୟ ଜଗନ୍ନାଥ।